ଆଜିର ରେସିପିରେ ଅଛି ମସରୁମ୍ ଚିଲି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆଉ ପରଫେକ୍ଟ ଟିପ୍ସ ଆଉ ଟ୍ରିକ୍ ସହିତ। ଯଦି ଆପଣଙ୍କର ମାନେ ମସରୁମ୍ଟା ପ୍ରାୟ ସାଧାରଣତଃ ସବୁ ଚିଲି ଆପଣ ବନେଇ ପାରିବେ ପ୍ରୋସେସ୍ରେ, କିନ୍ତୁ ମସରୁମ୍ଟା ସଫ୍ଟ ହେଇଯାଉଛି ଯଦି, ତ ଏଇଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପି ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ କ'ଣ ପାଇଁ ମସରୁମ୍ଟା ସଫ୍ଟ ହେଇଯାଏ ଆଉ କେମିତି ବନେଇଲେ ପୁରା ପରଫେକ୍ଟ କ୍ରିସ୍ପି ଆପଣଙ୍କର ମାନେ ହେଇକି ବାହାରିବ ମସରୁମ୍ଟା ଫ୍ରାଏ ହେଲା ପରେ। ତ ମୁଁ ଏଇଠି 250 ଗ୍ରାମର ନେଇଯାଇଛି ମସରୁମ୍, ଯେଉଁଟାକି ବଟମ୍ ଛତୁ ବୋଲି ବି କହନ୍ତି। ତ ଏଇଠି ତାକୁ ମୁଁ ଭଲସେ ପୁରା ଧୋଇକି ନେଇଗଲି। ତ ଏଇଠି ତାକୁ ପୁରା ପାଣିରେ ପୁରା ଘଷିକି ଧୋଇଦେଲି ଭଲସେ। ତାପରେ ତାର ଉପର ସବୁ ଅଳିଆ ବାହାରିଗଲା ପରେ ତାକୁ ଏମିତି ଆମେ ବଡ଼ ବଡ଼ ପିସ୍ରେ କାଟିବା। ତ ଗୋଟେ ଯେଉଁଟା ମିଡ଼ିୟମ୍ ସାଇଜ୍ ଅଛି କି ବଡ଼ ସାଇଜ୍ ଅଛି, ତାକୁ ଏମିତି ଫାଳ କରିବା। ଆଉ ଯଦି ପୁରା ଛୋଟ ସାଇଜ୍ ଅଛି, ତ ତାକୁ ଆମେ ଗୋଟା ସେମିତି ରଖିବା। ଆଉ ଏଇଟା ଯେହେତୁ ଫ୍ରାଏ ହେଲା ପରେ ଶ୍ରିଙ୍କ ହେଇଯାଏ, ମାନେ ଛୋଟ ହେଇଯାଏ, ତ ତାକୁ ଆମେ ବେଶୀ ଛୋଟ କରି କାଟିବାନି। ତ ଏଇଠି ମ୍ୟାରିନେସନ୍ କରିବା ଫ୍ରାଏ କରିବା ପାଇଁ ଏଇଠି ମୁଁ 2 ଚାମଚ ଦେଇଦେଲି ମଇଦା ଆଉ 3 ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍। ତାପରେ ସେଥିରେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ, ଏତିକି ହିଁ ବାସ୍ ଦେବା। ତାକୁ ସବୁକୁ ଭଲ ଭାବରେ ପ୍ରଥମେ ମୁଁ ମିଶାଇ ନେଇଗଲି। ତାପରେ ଏଇଠି ଆମେ ଦେଖିବେ ଆପଣ କେତିକି ପାଣି ୟୁଜ୍ କରିବେ, କାହିଁକିନା ଯେହେତୁ ମସରୁମ୍ରୁ ପାଣି ବାହାରେ। ଆଉ ଏଇଟା ଆପଣ ମ୍ୟାରିନେସନ୍ କରିକି ମାନେ ଯେଉଁ ବ୍ୟାଟର୍ଟା ବନେଇବେ, ତାକୁ ବନେଇକି ଆପଣ ରଖିବେନି, ସାଙ୍ଗେ ସାଙ୍ଗେ ହିଁ ଫ୍ରାଏ କରିବେ। ତ ଏଇଠି ହାତରେ ମୁଁ ଏତିକି ଟିକେ ହିଁ ପାଣି ଆଣିକି ଖାଲି କୋଟିଂ ଲାଗିବ ବୋଲି ତାକୁ ଟିକେ ଖାଲି ଛିଞ୍ଚିଦେଲି। ତାପରେ ଦେଖନ୍ତୁ କେତେ ଭଲସେ ସବୁ କୋଟ୍ ହେଇଗଲା। ତାକୁ ଟିକେ ଆପଣ କଣ୍ଟିନ୍ୟୁଅସଲି 2-3 ମିନିଟ୍ ମିଶାଇଲା ପରେ ସେଇଟା ଅଟୋମେଟିକ୍ ମିଶିଯିବ ସବୁ ଭଲସେ। ଆଉ ବେଶୀ ବି ମାନେ ଚକଟିଲା ପରିକା କରିବେନି, ନହେଲେ ମସରୁମ୍ ସବୁ ଭାଙ୍ଗିଯିବ। ତ ତାକୁ ସଫ୍ଟଲି ହାଲକା ହାତରେ ତାକୁ ମିଶାଇ ନେଇଯିବେ। ତାପରେ ଫ୍ରାଏ କରିବା ପାଇଁ ତେଲ ପୁରା ହାଇ ଟେମ୍ପରେଚରରେ ଥିବା ଦରକାର। ତାପରେ ଯେତେବେଳେ ତେଲ ପୁରା ଭଲସେ ଗରମ ହେଇଯିବ, ତାପରେ ଆପଣ ସାଙ୍ଗେ ସାଙ୍ଗେ ଆଡ଼୍ କରିବେ ମସରୁମ୍। କାହିଁକିନା ମସରୁମ୍ଟା ପଡ଼ିଲା ପରେ ଯଦି ଆପଣ ଲୋ କରିଦେଉଛନ୍ତି, ତାହେଲେ ମସରୁମ୍ରୁ ପାଣି ବାହାରିବ ଆଉ ବିଲକୁଲ ବି ଆପଣଙ୍କର ଏଇଟା ଯେଉଁ ଆପଣ ଚିଲି ପାଇଁ ପକୋଡ଼ାଟା ବାହାର କରିବେ, ସେଇଟା କ୍ରିସ୍ପି ହେବନି, ପୁରା ସଗି ହେଇଯିବ। ତ ଏଇଠି ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇକି ପକୋଡ଼ା ସବୁ ବାହାରିବ। ଆଉ ପକୋଡ଼ାକୁ ଆପଣ ବେଶୀ ସମୟ ପର୍ଯ୍ୟନ୍ତ ମସରୁମ୍କୁ ଫ୍ରାଏ କରିବେନି, ବାସ୍ ହେଇଗଲା ପରେ 50% ବାହାର କରିଦେବେ। ନା ମସରୁମ୍ଟା କୁକ୍ ହେବାକୁ ବେଶୀ ସମୟ ନିଏନି। ତ ଆପଣ ଯଦି ବେଶୀ ଫ୍ରାଏ କରିଦେବେ, ତ ସେଇଟା ବିଲକୁଲ ବି ଖାଇବାକୁ ଭଲ ଲାଗିବନି। ତ ଏଇଠି ଚିଲି ପାଇଁ ଯାହା ବି ଦରକାର ମୁଁ ଏଇଠି ରେଡ଼ି କରି ନେଇଯାଇଛି। କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ଛୋଟ ଛୋଟ କାଟିକି ରଖିଦେଇଛି। ବାସ୍ ଆପଣ ଚିଲିଟା ବାସ୍ ଯେତେବେଳେ ଖାଇବେ, ବାସ୍ ଗରମ ଗରମ ବନେଇକି ଖାଇବେ, ତା'ର ଟେଷ୍ଟ ଗୋଟେ ଅଲଗା। ତ ଏଇଠି ଦେଖିପାରୁଥିବେ, ଆଉ ସେଇଟା କ୍ରିସ୍ପି ବି ଥିବ ଖାଇଲା ବେଳେ, ତ ସେଇଟା ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ମୁଁ ଅଳ୍ପ ଟିକେ ତେଲ ରଖିଦେଇଛି, ସେଇ ଛଣା ତେଲ ହିଁ କାଢ଼ି ନେଇଯାଇଥିଲି। ତାପରେ ସେଥିରେ କଟା ରସୁଣ, ଅଦାକୁ ମୁଁ ଏଇଠି କୋରିକି ନେଇଯାଇଛି। ତାପରେ କଞ୍ଚା ଲଙ୍କା ଆଡ଼୍ କରିଦେଇକି ତାକୁ ସବୁକୁ ଭାଜି ନେଇଯାଉଛି ଭଲସେ। ଭାଜି ହେଇଗଲା ପରେ ତାପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇକି ଭାଜିବା। ଯେହେତୁ ଚିଲିରେ ଯାହା ବି କିଛି ଚାଇନିଜ୍ ଆଇଟମ୍ରେ ତ ରେସିପିରେ ଆମର ପରିବା ସବୁ ଥାଏ, କଞ୍ଚା ମାନେ ଅଧା ଭଜା ହେଇଥାଏ, ପୁରା ତ କଞ୍ଚା ନଥାଏ, ଅଧା ଭଜା ହେଇଥାଏ, ମାନେ ଯେମିତି ସିଝି ନଥିବ କିନ୍ତୁ ତା'ର କ୍ରଞ୍ଚଟା ଥିବ, ଖାଇଲା ବେଳେ ସେଇଟା କଡ଼କଡ଼ ହେଉଥିବ, ତ ସେମିତି ହିଁ ଆମେ ରଖିବା। ତ ସେଥିପାଇଁ ବେଶୀ ଭାଜିବାନି। ଏଇଠି ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ପେପର୍ ପାଉଡ଼ର ଦେଇକି ତାପରେ ଏଇଠି ଦେଇଦେବି ସୋୟା ସସ୍। ତ ଏଇଠି ତାକୁ ଭଲସେ ମୁଁ ମିଶାଇ ନେଇଯାଉଛି ପ୍ରଥମେ। ତ ଆପଣ ସସ୍ ସବୁ ସସ୍କୁ ଏକାଥରେ ମିଶାଇକି ପକାଇବେନି, ପ୍ରଥମେ ସୋୟା ସସ୍କୁ ପକାଇକି ଟିକେ ଭାଜି ନେବେ, ତାପରେ ବାକି ସସ୍ ଆଡ଼୍ କରିବେ। ତ ମୁଁ ଏଇଠି ସସ୍ ଆଡ଼୍ କରିନି ଏପର୍ଯ୍ୟନ୍ତ। ତ ଏଇଠି ଭାଜି ହେଇଗଲା ପରେ ଏଇଠି ଦେଖିପାରୁଥିବେ, ମାନେ 40ରୁ 50% ହିଁ ହେଇଛି ଆମର ଭେଜିଟେବୁଲ୍ସ। ବେଶୀ ଭାଜିବାନି, ତା'ର କ୍ରଞ୍ଚିନେସ୍ଟା ରହିଲେ ହିଁ ଖାଇବାକୁ ଭଲ ଲାଗିବ ଚିଲି। ପୁରା ସିଝିଗଲେ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ଅଳ୍ପ ଟିକେ ଚିନି ଦେଉଛି, କାହିଁକିନା ଚିନି ଦେଲେ ଟିକେ ହାଲକା ଚିଲି ଆଇଟମ୍ ମିଠା ଲାଗିଲେ ଭଲ ଲାଗେ, ହାଲକା ଟିକେ ସୁଇଟନେସ୍ ଆସିଲେ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତ ଆପଣ ଚିନିଟା ସ୍କିପ୍ କରିଦେବେ। ତାପରେ ଏଇଠି ସୋୟା ସସ୍ ଦେଇକି ତାକୁ ସବୁକୁ ଭଲ ଭାବରେ ଟିକେ ଭାଜି ନେଇଯିବା। ଗୋଟେ ବହୁତ ସୁନ୍ଦର ବାସ୍ନା ଆସିବ ଆପଣ ଯେତେବେଳେ ସୋୟା ସସ୍ ଦେଇକି ଭାଜିବେ। ଯେଉଁ ଅଦା ରସୁଣ ତା'ର ସବୁ ଫ୍ଲେଭର୍ ସବୁ ମିକ୍ସ ହେଇଯାଉଛି ନା, ତ ବହୁତ ହି ଗୋଟେ ବଢ଼ିଆ ବାସ୍ନା ଆସୁଛି।
ତ ଟିକେ ଭାଜି ହେଇଗଲା ପରେ ଏବେ ମୁଁ 2 table spoon tomato sauce add କରିଦେଲି। ତ ତାକୁ ଟିକେ ମିଶାଇ ନେଇଯିବା। ତାପରେ ମୁଁ ଯେଉଁ ବନେଇଥିଲି ମସରୁମ୍ ଫ୍ରାଏ କରିବା ପାଇଁ ଯେଉଁ ବ୍ୟାଟରଟା ବନେଇଥିଲେ, ମସରୁମ୍କୁ ଗୋଳେଇଥିଲେ, ତ ସେଥିରୁ ଯଦି ଆପଣଙ୍କର ବଞ୍ଚି ଯାଇଥିବ, ତ ସେଥିରେ ଆପଣ ପାଣି ପୂରେଇକି ଟିକେ ମିଶାଇ ଦେବେ ସ୍ଲରି ଗୋଟେ ବନେଇକି, କାହିଁକିନା ସେଥିରେ ଆମେ ସବୁ ମସଲା ଯାହା ବି ପକାଇଥିଲେ ତା'ର ଫ୍ଲେଭର୍ସ ଅଛି ନା। ତ ନହେଲେ ଆପଣ ଯଦି ସରିଯାଇଥିବ, ତାହେଲେ ଆପଣ ଅଲଗା କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିକି ପାଣିରେ ସ୍ଲରି ବନେଇକି ଏଇଠି ଆଡ଼୍ କରିପାରିବେ। ତ ଏଇଠି ମୁଁ ସେଇ କର୍ଣ୍ଣଫ୍ଲୋର୍ ସ୍ଲରିକୁ ଦେଇ ଦେଇକି ତାକୁ ଟିକେ ମିଶାଇ ନେଇଯାଉଛି। ତ ଭଲସେ ମିଶିଗଲା ପରେ ସେଇଟା ଯେତେବେଳେ ଥିକ୍ ହେଇଯିବ, ସସ୍ ଗୋଟେ ଥିକ୍ ସସ୍ ଟାଇପ୍ର ହେଇଯିବ, ତ ସେତେବେଳେ ଗ୍ୟାସ୍ ଅଫ୍ କରିଦେଇକି ଆଡ଼୍ କରିବା ଆମେ ମସରୁମ୍ ଫ୍ରାଏକୁ। କାହିଁକିନା ଯଦି ଆପଣ ଗ୍ୟାସ୍ ଅନ୍ କରିକି ଆଡ଼୍ କରୁଛନ୍ତି, ତ ସେଇଟା ପୁରା କୁକ୍ ହେଇଯିବ ମସରୁମ୍ ଯେଉଁ ଫ୍ରାଏ ହେଇଛି, ଆଉ ସେଇଟା ପୁରା ମାନେ ନରମ ହେଇଯିବ। ତ ଏଇଠି ସେଥିପାଇଁ ଗ୍ୟାସ୍ ଅଫ୍ କରିକି ଆଡ଼୍ କରିବା। ତ ଏଇଠି ରେଡ଼ି ହେଇଗଲା ଆମର ମସରୁମ୍ ଚିଲି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଯେତେ ଆପଣ ହେବ ବାହାରୁ ଖାଇବା ଆଭଏଡ଼ କରନ୍ତୁ, ଘରେ ସବୁକିଛି ବନେଇକି ହିଁ ନିଜେ ପ୍ରିପେୟାର କରିକି ହିଁ ଖାଆନ୍ତୁ। ତ ଆପଣ ଜାଣିପାରିବେ କି ଆପଣ କ'ଣ ପକାଉଛନ୍ତି, କ'ଣ ନ ପକାଉଛନ୍ତି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।